ବ୍ରହ୍ମପୁରରେ ଇଂଜିନିୟରିଂ କଲେଜର ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲାରେ ବନ୍ଧା ହେଲେ ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ବିଶ୍ବଜିତ ଜେନାଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ୍। ବିଶ୍ବଜିତ ହେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା। ତାଙ୍କ ବିରୋଧରେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବ୍ରହ୍ମପୁରରେ ଇଂଜିନିୟରିଂ କଲେଜ ହଷ୍ଟେଲରୁ ସମ୍ପୃକ୍ତ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Brahmapur ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ପ୍ରାଇମା ଫେସି ଅଛି ଯାହା ଆଧାରରେ ତ ପୋଲିସ ଆକ୍ସନ ନେଇଛି, ଅର୍ଥାତ୍ ଗିରଫ କରିଛି, କିନ୍ତୁ ଆ ଭିତରେ ସ୍ପଷ୍ଟ କରନ୍ତୁ କଣ କଣ ଦଫା ଲାଗିଛି ବିଶ୍ୱଜିତଙ୍କ ବିରୋଧରେ, କଣ କଣ ଏଭିଡେନ୍ସ ଏପର୍ଯ୍ୟନ୍ତ ପୋଲିସ ସିଜ୍ କରିଛି?
ଦେଖନ୍ତୁ, ପ୍ରାଥମିକ ପ୍ରମାଣ ଭିତ୍ତି କରି ତାଙ୍କୁ ଗିରଫ କରାଯାଇଛି। ଯାହା ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ତାଙ୍କର ତ ବିଭିନ୍ନ ହ୍ୱାଟ୍ସଆପ୍ ଚାଟ୍, ଇନଷ୍ଟାଗ୍ରାମ ଚାଟ୍ ଏବଂ ତାଙ୍କୁ ତ କଲ୍ କରି ବାର ବାର ହଇରାଣ କରିବା ଏସବୁ ମଧ୍ୟ ରହିଛି ଏବଂ ଆଉ କେଉଁ କେଉଁ କାରଣ ରହିଛି ତାହା ଆଗକୁ ତଦନ୍ତ କରାଯିବ ବୋଲି ଜଣାପଡୁଛି। କିନ୍ତୁ ପ୍ରାଥମିକ ତଦନ୍ତ ଭିତ୍ତିରେ ଯାହା ଜଣାପଡୁଛି, ସେ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେଉଁ ତ କୁହାଯାଉଛି ତ ଗାର୍ଲସ ହଷ୍ଟେଲ ରହିଥିଲା ତାଙ୍କର, ସେ ହଷ୍ଟେଲ ନିକଟକୁ ଯାଇ ସେଠାରେ ରାତିରେ ଫୋନ କରିବା ଏବଂ ତାଙ୍କୁ ମାନସିକ ଭାବେ ନିର୍ଯାତନା କରିବା, ଯଦ୍ୱାରା କି ତାହାର ସେ ତ ସେଥିରେ ପ୍ରରୋଚିତ ହୋଇ ଯିଏ କୁହାଯାଉଛି ସ୍ମୃତି ଭଳ, ସେ ଗତକାଲି 2 ଦିନ ପୂର୍ବରୁ ସେ ତାଙ୍କର ରୁମ୍ର ପାଖ ରୁମ୍କେ ଯାଇ ସେଠାରେ ଝୁଲି ପଡ଼ିଥିଲେ ଏବଂ ଅଧିକ ତଦନ୍ତ କରାଯିବ। ସେଠିରେ ବିଶ୍ୱଜିତ ଜେନାଙ୍କର କ'ଣ କ'ଣ ରହିଥିଲା, ଚରିତ୍ରକୁ ନେଇକି କ'ଣ କ'ଣ ରହିଥିଲା, ସେ ସ୍ମୃତି ଭଳଙ୍କ ସହିତ ଆଗକୁ କ'ଣ କ'ଣ କରିଥିଲେ। କିନ୍ତୁ ପ୍ରେମ ମାତ୍ର 7ରୁ 8 ମାସର ପ୍ରେମ, କିନ୍ତୁ ଏ ପ୍ରେମ ଭିତରେ ତାଙ୍କ ଭିତରେ ଏମିତି କୌଣସି କ'ଣ ଖଟକା ହେଲା କି ଶ୍ରୁତି ଭଳଙ୍କର ଭଉଣୀଙ୍କ କହିବା ହେଲା ଯେ ବିଶ୍ୱଜିତ ଜେନା ବାର ବାର ତାଙ୍କୁ ହଇରାଣ କରୁଥିଲେ। ଉଭୟଙ୍କ ଭିତରେ ସମ୍ପର୍କ କିଛି ଦିନ ଭଲ ରହିଥିଲା, କିନ୍ତୁ ତାପରେ ଇଏ ବିଶ୍ୱଜିତ ତାଙ୍କୁ ବାର ବାର ହଇରାଣ କରୁଥିଲେ, ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ, ଯଦ୍ୱାରା କି ଶ୍ରୁତି ସବୁବେଳେ ମେଣ୍ଟାଲି ଟେନସନରେ ରହିବାର, ଯାହାକୁ ନେଇ ସେ ବାର ବାର ପଚାରୁଥିଲେ ମଧ୍ୟ କୌଣସି କଥା କହୁନଥିଲେ। କିନ୍ତୁ ଯେତେବେଳେ କି ଛୁଟିରେ ସେ ଆସିଛନ୍ତି, ଛୁଟିରୁ ଆସିବା ପରେ ଗତ 4 ଦିନ ପୂର୍ବରୁ ଯେତେବେଳେ କି ସେଠାରେ ପହଞ୍ଚିଛନ୍ତି, ହଠାତ୍ ରାତି ଅଧରେ ଅର୍ଥାତ୍ 11ଟାରୁ 12ଟା ଭିତରେ ବିଶ୍ୱଜିତ ଜେନା କୁଆଡ଼େ ତାଙ୍କର ହଷ୍ଟେଲ ନିକଟକୁ ଯାଇଥିଲେ ଏବଂ ହଷ୍ଟେଲ ନିକଟରୁ ଛାତ୍ରୀ ହଷ୍ଟେଲ ନିକଟକୁ ଯାଇ ସେଠାରୁ ଫୋନ କରିଥିଲେ। ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସେ ଯେତେବେଳେ କି କ୍ଲାସ୍ ଚାଲିଥାଏ ସେହି ସମୟରେ ମଧ୍ୟ ଅବାଧ ପ୍ରବେଶ କରୁଥିଲେ, ବାର ବାର ତାଙ୍କ ଭିତରେ ନେଇ ଏହାକୁ ନେଇ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଯେହେତୁ କି ଇଏ ପଚାରୁଥିଲେ, ତାଙ୍କ ଭଉଣୀ ହିସାବରେ ପଚାରୁଥିଲେ କ'ଣ କିଛି ସମସ୍ୟା ରହିଛି କି, ସେ କିନ୍ତୁ ସବୁ କଥାକୁ ଏଡ଼ାଇ ଯାଉଥିଲେ। ଏ ସମସ୍ତ ଘଟଣାବଳୀ ଯେମିତି
ମାତ୍ର 8 ମାସର ସମ୍ପର୍କ ଏବଂ ତା ଭିତରେ ଇଏ ସମ୍ପର୍କ ଏତେ ତିକ୍ତ କେମିତି ହେଲା, କଣ ତା ପଛର କାରଣ ଯେ ଛାତ୍ରୀ ଜଣକ ଏମିତି ଚରମ ନିଷ୍ପତ୍ତି ନେଇଗଲେ? ଜଗନ୍ନାଥ, ତା ଭିତରେ ଯୋଉଦିନ ଏ ଘଟଣା ଘଟିଲା ସେଦିନକୁ ନେଇକି ନିର୍ଦ୍ଦିଷ୍ଟ ଭାବେ ପୋଲିସ ପାଖରେ ତଥ୍ୟ ପ୍ରମାଣ କଣ? ସେଦିନ ବିଶ୍ୱଜିତଙ୍କର ଭୂମିକା କଣ ଥିଲା? ସେ କଲ୍ କରିଥିଲେ କି, ତାଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିଥିଲେ କି, ସେମିତି କିଛି ଏଭିଡେନ୍ସ ପୋଲିସ ହାତରେ ଲାଗିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ପିଙ୍କ କହିବା ହେଲା ଯେ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଘଟଣାସ୍ଥଳରୁ ସେ ତ ଆତ୍ମହତ୍ୟା କରିଥିବା ଯୋଉ ଚୁନରି କୁହାଯାଉଛି ତାହାକୁ ଜବତ କରାଯାଇଛି ଏବଂ କାଳେ ପ୍ରମାଣ ତଥ୍ୟ ନଷ୍ଟ ହୋଇଯାଇପାରେ ସେଥିପାଇଁ ପୋଲିସ ପ୍ରଥମେ ତାଙ୍କର ଲ୍ୟାପଟପ୍, ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କୁହାଯାଉଛି ସମସ୍ତକୁ ସଂରକ୍ଷିତ କରିଥିଲା ଏବଂ ତାକୁ ଭିତ୍ତି କରି ଯେତେବେଳେ ତଦନ୍ତ କରାଯାଇଛି ସେଥିରୁ ପୋଲିସ ପାଇଛି ଯେ ଇଏ ବିଶ୍ୱଜିତ ଜେନା ତାଙ୍କୁ ବାର ବାର ହଇରାଣ କରୁଥିଲେ ଏବଂ ତାଙ୍କ ଉପରେ କଲ୍ କରୁଥିଲେ, ତାଙ୍କୁ ହ୍ୱାଟ୍ସଆପ୍ ଚାଟ୍ରେ ଦ୍ୱାରା କିଛି କିଛି ମାନେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଯଦ୍ୱାରା କି ଶ୍ରୁତିଙ୍କର ଏବଂ ତାଙ୍କ ପ୍ରେମ ଭିତରେ, ଶ୍ରୁତି ଏବଂ ବିଶ୍ୱଜିତଙ୍କ ଭିତରେ ଯେଉଁ ତ ଅଶାନ୍ତ ତିଆରି ହେଇଥିଲା, ତାର ଫଳସ୍ୱରୂପ ସେ ମାନସିକ ଭାବେ ଚିନ୍ତାରେ ରହିଥିଲେ। ସେଇଦିନ ରାତିରେ ମଧ୍ୟ ତାଙ୍କ ଭଉଣୀ ମଧ୍ୟ ତାଙ୍କୁ ପଚାରିଥିଲେ ଯେ କେଉଁ 11ଟା ବେଳେ ଯେତେବେଳେ କି ତାଙ୍କ ଭଉଣୀ ଶୋଇପଡ଼ିଥିଲେ, କିନ୍ତୁ ଇଏ ଶୋଇ ନଥିଲା। ରାତି 3ଟା ଯାଏଁ ଅନ୍ୟ ରୁମ୍ରେ ଥିବା ଛାତ୍ରୀମାନେ ଦେଖିଛନ୍ତି ଯେ ସ୍ମୃତି ସେଇ ରୁମ୍ରେ ଚକର କାଟୁଥିଲେ, କିନ୍ତୁ ଯେତେବେଳେ ସକାଳେ ତାଙ୍କ ଭଉଣୀ ଉଠିଛନ୍ତି ହଠାତ୍ ସେଇ ରୁମ୍ରେ ତାଙ୍କୁ ପାଇନାହାନ୍ତି। ପାଖାପାଖି ପ୍ରାୟ 7ଟା ହେବ ସେ ଖୋଜାଖୋଜି କରୁଛନ୍ତି, କିନ୍ତୁ ସେ ମୋବାଇଲକୁ ଯେତେବେଳେ କଲ୍ କରିଛନ୍ତି ମୋବାଇଲ ରିଙ୍ଗ ହେଇଥିଲା, କିନ୍ତୁ ସେ ରିସିଭ୍ କରିନଥିଲେ। ଘରେ ଯେତେବେଳେ ତାଙ୍କ ରୁମ୍ରେ ହିଁ ମୋବାଇଲଟି ଥିଲା, ସେ ପାଖ ରୁମ୍କୁ ଯାଇଛନ୍ତି, ସେତେବେଳେ ସ୍ମୃତିଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଛନ୍ତି। ଏବଂ ପୋଲିସ ସିସି କ୍ୟାମେରା ମଧ୍ୟ ଜବତ କରିଛି ଲେଡିଜ୍ ହଷ୍ଟେଲର, ଯାହା ତ ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି ଯେ ରାତି ଅଧରେ ଆସିଛନ୍ତି, ବାର ବାର କଲେଜ ଭିତରକୁ ଅବାଧ ପ୍ରବେଶ କରୁଥିଲେ। ଏ ତ ଅବାଧ ପ୍ରବେଶ ସେ ତାଙ୍କ କେଉଁ ବଳରେ ସେ ପ୍ରବେଶ କରୁଥିଲେ, ଯାହା ଅଭିଯୋଗ କରୁଛି ବିଜେଡି ଏବଂ ଅନ୍ୟ ଲୋକ, ତାଙ୍କ ଭଉଣୀ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେହେତୁ କି ତାଙ୍କ ପୁତୁରା, ତାଙ୍କ ଦାଦା ମନ୍ତ୍ରୀ ଥିଲେ, ସେଥିପାଇଁ ସେ ତାହାର ମିସୟୁଟିଲାଇଜ କରୁଥିଲେ, ସେ ତ ବଳ ଦେଖାଉଥିଲେ ଏବଂ ସେ ଭିତରକୁ ଚାଲି ଯାଉଥିଲେ। କିନ୍ତୁ ପୋଲିସ ଯେତେବେଳେ କି ଆମେ ଏନେଇ ପଚାରିଥିଲୁ, ପୋଲିସର କହିବା ଥିଲା ଯଦି ଯୁବତୀଙ୍କର ମୃତ୍ୟୁ ପାଇଁ କେହି ବି ଦାୟୀ ରହିଥାନ୍ତେ।
ପରିବାର ଏଭଳି ଅଭିଯୋଗ ଯାହା ଆଣୁଛି, ଆପଣ କହୁଛନ୍ତି ଜଗନ୍ନାଥ ଯେ ଏଭିଡେନ୍ସ ବି ଅଛି, ଡିଜିଟାଲ ଏଭିଡେନ୍ସ ବି ଅଛି, କିନ୍ତୁ ସବୁ ଭିତରେ ବି ଯେହେତୁ ଯେମିତି ଆପଣ ମଧ୍ୟ କହୁଛନ୍ତି, ପରିବାର ବି ସନ୍ଦେହ କରୁଛି ଯେ ମନ୍ତ୍ରୀଙ୍କର ପୁତୁରା, ତ ପୋଲିସ ଚାପରେ ନ ରହୁ ଏବଂ ନିରପେକ୍ଷ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.